ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆମ ଛାତ୍ରମାନଙ୍କୁ ବହୁତ ସୁବିଧା ମିଳୁଛି। ଆମେ କେମିତି ଆମର ପ୍ରତିଭା, ଖେଳ କୁଦ, ଡ୍ୟାନ୍ସ ଯେଉଁ ବି ଅଛି ଆମ ଭିତରେ, ସେଇଟାକୁ ଆମେ କେମିତି ଭାବରେ ଆଗକୁ ନେଇପାରିବା, ଆଗରେ ବଢ଼େଇ ପାରିବା, ସେଥିପାଇଁ ଆମକୁ ପ୍ରେରଣା ମିଳୁଛି।
କଲେଜରେ ଖେଳଠୁ ଆରମ୍ଭ କରି ପଢ଼ା ବହୁତ ବହୁତ ମାତ୍ରାରେ ସୁବିଧା ଆମେ ପାଇପାରୁଛୁ। ଆଗରୁ ଏତେ ସବୁ ସୁଯୋଗ ପାଇନଥିଲୁ। ଏବେ କିନ୍ତୁ ସରକାରଙ୍କ ମାଧ୍ୟମରେ ଖେଳକୁଦରେ ମଧ୍ୟ କଲେଜ ଲେଭେଲର ଖେଳ ହେଇକି ସେଇଟା ଆହୁରି ଉପର ସ୍ତରକୁ ଆମେ ଯିବା ପାଇଁ ସୁଯୋଗ ମିଳୁଛି। ପୁଣି ସରକାରଙ୍କ ଅଛି ବହୁତ କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ଭାଗ ନେଉଛୁ ଏବଂ ଯେଉଁଟାକି ପୂର୍ବରୁ ହେଇପାରୁନଥିଲା।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନଙ୍କର ଅଭିନବ ପ୍ରୟାସକୁ ସାଧୁବାଦ ଦେବା କଥା, କାରଣ ଏହାଦ୍ୱାରା ପିଲାମାନଙ୍କ ଭିତରେ ଥିବା ଲୁକ୍କାୟିତ ପ୍ରତିଭାକୁ ବାହାରକୁ ଆଣି ସର୍ବସମକ୍ଷରେ ପ୍ରକାଶ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ଆମ କଲେଜ ତରଫରୁ, ଆମର ଅଧ୍ୟକ୍ଷଙ୍କ ତରଫରୁ, ମୋର ବନ୍ଧୁ, ସହକର୍ମୀ ଏବଂ ଛାତ୍ରଛାତ୍ରୀଙ୍କ ତରଫରୁ ସରକାରଙ୍କୁ ସାଧୁବାଦ ଦେଉଛି।
ନୂଆ ଓ ଯେଉଁ ପ୍ରୋଗ୍ରାମଟା ଗଭର୍ଣ୍ଣମେଣ୍ଟ ଆରମ୍ଭ କରିଛି, ସେଥିରେ ପିଲାଙ୍କର ବହୁତ ସୁବିଧା ହେଉଛି, କାହିଁକି ନା ସେମାନେ ବିଭିନ୍ନ ପ୍ରକାର ଖେଳିବା, କଲଚରାଲ୍ ଆକ୍ଟିଭିଟିଜ୍ ଏବଂ ବସ୍ତିକୁ ଯାଇକି ସୋସିଆଲ୍ ସର୍ଭିସ୍ ସବୁଗୁଡ଼ାକ କରିପାରୁଛନ୍ତି, ଯାହାଫଳରେ ପିଲାମାନଙ୍କର ଶିକ୍ଷା କେବଳ କ୍ଲାସରୁମ୍ ଭିତରେ ରହିବନି। ତାଙ୍କ ଶିକ୍ଷା କ୍ଲାସରୁମ୍ ବାହାରକୁ ଯାଇକି, ଖେଳ ପଡ଼ିଆକୁ ଯାଇକି, ଲୋକମାନଙ୍କ ସହିତ ମିଶିକି ସେମାନେ ନିଜର ଅନ୍ତର୍ନିହିତ ଗୁଣ ସବୁ ବିକଶିତ କରିବେ। ସେବା ମନୋବୃତ୍ତି ବି ରହିବ। ତା ସହିତ ପିଲାମାନେ ଭବିଷ୍ୟତରେ କିଛି ଶିକ୍ଷା ପାଇକି ଏଠି ଯେଉଁଟା ଯାଇଥିବେ, ସେଇଟା ତାଙ୍କ ଭଲ କାମରେ ଆସିବ।